ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆମେ ଆଡ଼େ ଆଜି ବହୁତ ସୁନ୍ଦର ଜାଗା ବୁଲିବାକୁ ଯାଉଛେ, ତାଜମହଲ, ଯେଉଁଟାକି ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ବହୁତ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି ବୁଲି। ଆମେ ନଇଡ଼ାରୁ ଯାଉଛେ, ଦୂର ଦୂରାନ୍ତରୁ, ଯାହାକି ଦେଶ ବାହାରୁ ବି ଲୋକମାନେ ଆସୁଛନ୍ତି ତାଜମହଲକୁ ବୁଲିବାକୁ। ଚାଲନ୍ତୁ, ଆମେ ବର୍ତ୍ତମାନ ନଇଡ଼ାରୁ ବାହାରିଥିଲେ, ବର୍ତ୍ତମାନ ୟମୁନା ଏକ୍ସପ୍ରେସରେ ପହଞ୍ଚିଗଲେ। ୟମୁନା ଏକ୍ସପ୍ରେସରୁ ଆମକୁ ପାଖାପାଖି 190 କିଲୋମିଟର ଯିବାକୁ ପଡ଼ିବ ତାଜମହଲ। 190 କିଲୋମିଟର। ଗାଡ଼ିର ସ୍ପିଡ଼ ଆମେ 100 120 ଭିତରେ ରଖିବା, ବେଶୀ ସ୍ପିଡ଼ କରିବାନି। ଆପଣମାନେ ଦେଖୁଥିବେ ଜାଗା ଜାଗା ଏଠି ବର୍ତ୍ତମାନ ମଥୁରା ଦେଖାଯାଉଛି। ଏଠୁ ପାଖାପାଖି 130 କିଲୋମିଟର। ଗୋଟେ ଟୋଲ୍ ଗେଟ୍ ପଡ଼ିଲା, ଜେବର ଟୋଲ୍ ଗେଟ୍। ଏଠି ଯେଉଁଟା ଜେବର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବନୁଛି। ଆମେ ପହଞ୍ଚିବା ବର୍ତ୍ତମାନ ହେଇଗଲେଣି। ପାଗ ବହୁତ ବଢ଼ିଆ ଦେଇଛି, ମୌସମ ବଢ଼ିଆ। ଆମେ ସକାଳୁ ଜଲ୍ଦି ଜଲ୍ଦି ବାହାରିଥିଲେ। ବର୍ତ୍ତମାନ ସୂର୍ଯ୍ୟର କିରଣ ପଡ଼ିଲାଣି, ମେଘୁଆ ପାଗ ବି ଅଛି। ଏଠି ଆମେ ଆଗ୍ରାରୁ ପହଞ୍ଚିଗଲେ। ଆଗ୍ରା ସିଟିରେ ଟ୍ରାଫିକ୍ ଏଠି ସ୍ଲୋ ଅଛି ଏନ୍ଏଚ୍ରୁ ଏ ଭିତରେ। ବର୍ତ୍ତମାନ ଆମେ ତାଜମହଲର ରୋଡ଼ ଭିତରେ ଦେଇ ଆମେ ଯାଉଛେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଏଠୁ ଗାଡ଼ି ପାର୍କିଂ କରିବା। ଏଠୁ ବ୍ୟାଟେରୀ ଯେଉଁ ଅଟୋ, ତା ଦେହରେ ଆମେ ବର୍ତ୍ତମାନ ଯିବା ତାଜମହଲ ପାଖକୁ। ଦେଖନ୍ତୁ, ବହୁତ ଇନଷ୍ଟିଚ୍ୟୁଟ୍, ବହୁତ ରିସର୍ଚ୍ଚ ସେଣ୍ଟର ତାଜମହଲ ପାଖାପାଖି ସବୁ ବନିଛି। ରୋଡ଼ ବି ବହୁତ ସଫାସୁତୁରା। ଏଠି ତାଜମହଲ ପାଖାପାଖି ଆମେ ପହଞ୍ଚିଗଲେ। ଏଇଟା ହେଉଛି ତାଜମହଲ ଏଣ୍ଟ୍ରି ଗେଟ୍। ଏଠି ସିକ୍ୟୁରିଟି ଚେକିଂ ହେଉଛି। ବର୍ତ୍ତମାନ ଏଟାକୁ ଗେଟ୍ ଭିତରକୁ ପଶିଲା ପରେ ଆମକୁ ଏଇଭଳି ଭାବରେ ସବୁ ଢାଞ୍ଚା ଦେଖିବାକୁ ମିଳିବ, ଯେମିତି ଲାଲକିଲ୍ଲାର ସବୁ ଏଇ ଟାଇପ୍ର ଢାଞ୍ଚା। ଯେହେତୁ ମୋଗଲ ସାମ୍ରାଜ୍ୟର ଏଠି ଦେଶ ଏଇଠୁ ଶାସନ ହେଉଥିଲା, ଏକ ଟାଇମ୍ ଥିଲା ଯେଉଁଠି ଦେଶ ଏଇଠୁ ବି ଶାସନ ହେଉଥିଲା। ମୋଗଲ ସାମ୍ରାଜ୍ୟର ଏଇଠି ରାଜଧାନୀ ଥିଲା ଆଗ୍ରାରେ। ସେଇ ହିସାବରେ ତାର ଢାଞ୍ଚା ବନିଛି ଆଗ୍ରା ଫୋର୍ଟରୁ। ଏଇଟା ହେଉଛି ଆମର ତାଜମହଲ ଭିତରର ଦୃଶ୍ୟ। ବହୁତ ସୁନ୍ଦର, ବହୁତ ମନୋରମା ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦେଖନ୍ତୁ, ବହୁତ ବଡ଼ ବଡ଼ ବରଗଛ ଏବଂ ବହୁତ ସଫାସୁତୁରା। ଚାଲନ୍ତୁ, ଆମେ ବର୍ତ୍ତମାନ ଏଇଟା ଭିତରକୁ ଯିବା। ଦେଖନ୍ତୁ, ଏଇଟା ତାଜମହଲ ଆଗରୁ ଯେଉଁ ଗୋଟେ ଗେଟ୍ ପଡ଼େ, ଯେଉଁ ଏଠି ବହୁତ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ଆପଣ। ସଂଗମରମର ପଥର, ଇଟାଲିଆନ ଯେଉଁ ପଥର, ସଂଗମରମର ପଥର, ସେ ପଥର ହେଇଛି। ବର୍ତ୍ତମାନ ତାଜମହଲ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ଦୂରରୁ ଚମକୁଛି। ବନେଇଥିବା ଲୋକକୁ ବି କୋଟି କୋଟି ପ୍ରଣାମ। ଏଭଳି ଏତେ ବର୍ଷ ପୁରୁଣାର ଏଭଳି କଳ୍ପନା, ତାଙ୍କୁ ପ୍ରକୃତରେ ପ୍ରଣାମ କରିବା, ସାଲ୍ୟୁଟ୍ କରିବାକୁ ମନ ହେଉଛି। ଦେଖନ୍ତୁ, ଏଠି କିଛି ଫରେନ୍ ଟୁରିଷ୍ଟ ମାନେ ଫଟୋ ସୁଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠି କିଛି ଆଫ୍ରିକାନ କଣ୍ଟ୍ରି ଲୋକ ବି ଦେଖାଯାଉଛନ୍ତି। ଯାହା ବି ହଉ, ଆମେ ବର୍ତ୍ତମାନ ଆଗକୁ ଯିବା। ଫରେନ୍ରୁ ଲୋକମାନେ ଆସି ବହୁତ ବି ଖୁସି। ଦେଖନ୍ତୁ, କେତେ ନ୍ୟାଚୁରାଲ ହସ ତାଙ୍କର। ବର୍ତ୍ତମାନ ଆମେ ତାଜମହଲ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଭାବିଥିଲି ମୁଁ ତାଜମହଲ ଦିନେ ଆସିବି, କିନ୍ତୁ ଆସିପାରୁନଥିଲି। ଯାହା ଆମେ ଏଠି ପାଖରେ ନୋଏଡ଼ା ରହୁଥିଲା, 200 କିଲୋମିଟର ଦୂର। ଯାହା ହଉ, ଆଜି ସମୟ ମିଳିଲା ତାଜମହଲର ଦେଖିବାକୁ। ଦେଖନ୍ତୁ, ଇଏ ହେଉଛି ଯମୁନା ସାଇଡ଼ର କିଛି ଦୃଶ୍ୟ। କିଛି ଦେଖନ୍ତୁ, ମାଙ୍କଡ଼ ମାନେ କ'ଣ କେମିତି ତାଙ୍କ ଲାଇଫ୍ ସେମାନେ ଏନ୍ଜୟ କରୁଛନ୍ତି। ଆଗକୁ ଆଗକୁ ଯିବା। ବର୍ତ୍ତମାନ ଆମେ ଏଠି ତାଜମହଲ ଉପରକୁ ଚଢ଼ିବା। ଆମେ ତାଜମହଲ ଉପରକୁ ଚଢ଼ି ସାରିଛେ। ଏଠି ତାଜମହଲର ଏଣ୍ଟ୍ରି ଫି ହେଉଛି 50 ଟଙ୍କା ହେଉଛି ନର୍ମାଲ, ଆଉ ଉପରକୁ ଚଢ଼ିଲେ 250 ଟଙ୍କା। ଏଠି ଆମର ଶାହଜାହାନ ଆଉ ମମତାଜଙ୍କ କବର ବନିଛି। ଏଠି ମୋବାଇଲ ଆଲାଉ ନାହିଁ, ତଥାପି ଆମେ କିଛି ସୁଟ୍ କଲେ। ଏଠି ବର୍ତ୍ତମାନ ବାହାରକୁ ଯିବା। ଓହୋ ହୋ, ଯମୁନାର ପଛପଟକୁ, ଯେଉଁଟାକି ଶାହଜାହାନ ଯେତେବେଳେ ବନେଇଥିଲେ, ସେ ଚାହୁଁଥିଲେ ପ୍ରକୃତରେ କି ଲୋକମାନେ ତାଜମହଲକୁ ଏଇପଟରୁ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି, ମନ ମୁଗ୍ଧ ହେଇଯାଉଛି।
ଓହୋ ହୋ, ବେଶୀ ସୁନ୍ଦର ଏଇ ପାଇଁ ଲାଗୁଛି ଯମୁନା କୂଳ, ଯେଉଁ ଥଣ୍ଡା ଥଣ୍ଡା ହାୱା ଆସୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି, ମନକୁ ବହୁତ ଖୁସି କରିଦେଉଛି। ଆଉ ଏଇ ଯେଉଁ ଷ୍ଟ୍ରକ୍ଚର ବନିଛି, କିଛି ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି ଆମକୁ। ଦେଖନ୍ତୁ, ବହୁତ ସୁନ୍ଦର, ଏତେ କାରୁକାର୍ଯ୍ୟ, ମାନେ ଏଟାକୁ ବର୍ଣ୍ଣନା କରିହେବନି। ଯମୁନାର ଏଠି ଦେଖନ୍ତୁ କେମିତିଆ ସୁଅ ବି ବହୁତ ପ୍ରଖର ଥିଲା। ଏଠି ଯେଉଁ କାରୁକାର୍ଯ୍ୟ ଯେଉଁ ଭାବରେ ହେଇଛି, ସେଟାକୁ କ'ଣ କୁହାଯିବ, ଆଶ୍ଚର୍ଯ୍ୟର ସାଙ୍ଗରେ ସମାନ। ସେ ସମୟରେ ଏଭଳିଆ ଷ୍ଟ୍ରକ୍ଚର ମାନେ ତାଙ୍କ କଳ୍ପନାକୁ ବି ମାନିବାକୁ ପଡ଼ିବ, ସେ କାରିଗରକୁ ବି ବହୁତ ମାନିବାକୁ ପଡ଼ିବ। ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା। ଏଠି ମୀରା ମ୍ୟାଡ଼ାମ୍ ଦେଖୁଛନ୍ତି, ବୁଲୁଛନ୍ତି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସମସ୍ତଙ୍କୁ ଅନୁରୋଧ। ଓହୋ, ଦେଖନ୍ତୁ ପଛରେ ଯମୁନା ନଦୀ, କେଉଁ ଭଳିଆ ଭ୍ୟୁ ଆସୁଛି, ବହୁତ ହି ଆନନ୍ଦିତ। ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ପୁରା ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ। ଇଏ ଗୋଟେ ସାଇଡ଼୍ର ବେଶୀ ଭଲ ଲାଗୁଛି ଯମୁନା ସାଇଡ଼୍। ଆଗପଟେ ବହୁତ ସୁନ୍ଦର, କିନ୍ତୁ ପଛପଟ ଯେଉଁ ଯମୁନା ସାଇଡ଼୍ଟା ବହୁତ ହି କିଛି ଅଲଗା ପ୍ରକାର ଫିଲିଂ ଦେଉଛି, କାହିଁକିନା ଯମୁନାର ଯେଉଁ ଥଣ୍ଡା ଥଣ୍ଡା ହାୱା ଆସୁଛି, ପବନ ଆସୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଆଗପଟ ସାଇଡ଼୍, ତାଜମହଲ ଆଗପଟ ସାଇଡ଼୍ରେ ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ପାର୍କ ବି ବହୁତ ସୁନ୍ଦର ବନିଛି। ଆମେ ବହୁତ ଦିନ ହେଲା ଭାବୁଥିଲୁ ଆସିବୁ ଆସିବୁ, ଆସିପାରୁନଥିଲୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି କିଛି ଖରାପ ଭିଡ଼ିଓ ଲାଗୁଛି ତାହେଲେ କମେଣ୍ଟ କରି କୁହନ୍ତୁ, ଯଦି ଭଲ ଲାଗୁଛି ତାହେଲେ ବି କମେଣ୍ଟ କରି କୁହନ୍ତୁ ଭଲ ଖରାପ ଲାଗୁଛି। ସବୁ ତୀର୍ଥସ୍ଥାନ କି ସବୁ ଟୁରିଷ୍ଟ ପ୍ଲେସ୍କୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ଏଠି ଆମେ କିଛି ମିଲ୍ ଖାଇବା ପାଇଁ ଅର୍ଡ଼ର କରିଥିଲୁ, ଯାହାକି ଚାଉଳ ଭାତ ବହୁତ ମୁସ୍କିଲରେ ମିଳୁଥିଲା। ଆମର ସଫର ଏଠି ଶେଷ ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଲାଗିଲା, ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।